କିଛି ସମୟ ପରେ ନେତାଜୀ ବସ୍ ଟର୍ମିନାଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ସହର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 541 କୋଟି ଟଙ୍କାର ପୂଜା ଭେଟି ମଧ୍ୟ ଦେବେ। କେବଳ ବସ୍ ଟର୍ମିନାଲ ନୁହେଁ, ଏକକାଳୀନ 13ଟି ବୃହତ୍ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। କଟକ ସହର ପାଇଁ, କଟକିଆଙ୍କ ପାଇଁ ଏବଂ କଟକକୁ ପ୍ରତିଦିନ ଆସୁଥିବା ଅନ୍ୟମାନଙ୍କ ପାଇଁ ମଧ୍ୟ ଏ ପୂଜା ଭେଟି ରହିବ, କାରଣ 541 କୋଟି ଟଙ୍କାର ଏ ଭେଟି ରହିଛି। କଟକରେ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ଆଜି ନବୀନ। କେବଳ ବସ୍ ଟର୍ମିନାଲ ନୁହେଁ, ଏକକାଳୀନ 13ଟି ବୃହତ୍ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। 16 ଏକର ଜାଗାରେ ଏଇ ଯେଉଁ ବସ୍ ଟର୍ମିନାଲଟି ନିର୍ମାଣ କରାଯାଇଛି, ଖାନନଗର ନିକଟରେ ଏ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି ଏବଂ ଏଥିରେ ଏକକାଳୀନ 191ଟି ବସ୍ ରହିବାର ବ୍ୟବସ୍ଥା ରହିଛି। ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର ରହିଛି, ଶୌଚାଳୟ ରହିଛି, ସପିଂ ମଲ୍ ରହିଛି, ଟ୍ୟାକ୍ସି, ଅଟୋରିକ୍ସା ରହଣୀ ସ୍ଥଳ ମଧ୍ୟ ରହିଛି। କାରଣ ଯେଉଁମାନେ ବସ୍ ନିକଟକୁ ଆସିବେ, ଯେଉଁ ଅଟୋରିକ୍ସାରେ ଆସିବେ, ଟ୍ୟାକ୍ସିରେ ଆସିବେ, ତାହା ମଧ୍ୟ ପାର୍କିଂ ପାଇଁ ବ୍ୟବସ୍ଥା ରହିଛି ଏବଂ ହାଇଟେକ୍ ଭୋଜନାଳୟର ମଧ୍ୟ ସୁବିଧା ଉପଲବ୍ଧ ହେବ। କ୍ଷୁଦ୍ର ତଥା ମଧ୍ୟମ ବର୍ଗର ବ୍ୟବସାୟୀଙ୍କ ଲାଗି 30ଟି ଦୋକାନ ଗୃହ ମଧ୍ୟ ଆବଣ୍ଟନ ସରିଛି, ଯେଉଁମାନେ ତା ଭିତରେ ବିଭିନ୍ନ ଦୋକାନ କରିପାରିବେ। 30ଟି ଦୋକାନ ଘର ତାହା ମଧ୍ୟ ଆବଣ୍ଟନ ସେଠି ସରିଛି। ନେତାଜୀ ବସ୍ ଟର୍ମିନାଲ ଲୋକାର୍ପଣ ଆଜି ହେବ ଏବଂ ନେତାଜୀ ବସ୍ ଟର୍ମିନାଲର ରୂପରେଖ ଯେବେଠୁ ଏ ନେତାଜୀ ବସ୍ ଟର୍ମିନାଲକୁ ନେଇକି ଆଲୋଚନା ହେଲା, କାରଣ ବାଦାମବାଡ଼ି ବସଷ୍ଟାଣ୍ଡ ବାଦାମବାଡ଼ିରେ ଯେଭଳି ଅବ୍ୟବସ୍ଥା ଥିଲା ଏବଂ ଏ ବିଶେଷ କରି ବର୍ଷା ଋତୁରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ ସେଠି ଯାତ୍ରୀମାନେ ଏବଂ ଦୂର ସ୍ଥାନକୁ ଯିବା ପାଇଁ ଯେଉଁ ହଇରାଣ ହେଉଥିଲେ ବସ୍ରେ ଚଢ଼ିବା ପାଇଁ, ଏବଂ ବାଦାମବାଡ଼ିର ବିଭିନ୍ନ ସ୍ଥାନରେ, ଗଳିକନ୍ଦିର ସହର ବାଦାମବାଡ଼ି, କିନ୍ତୁ ବିଭିନ୍ନ ସ୍ଥାନରେ ବସ୍ ପାର୍କିଂ କରାଯାଉଥିଲା ଏବଂ ବାଦାମବାଡ଼ିରେ କେବଳ ବାଦାମବାଡ଼ିରେ ସବୁ ବସ୍ ରହୁନଥିଲା ଏବଂ ଅନ୍ୟ ଭିନ୍ନ ଭିନ୍ନ ଷ୍ଟାଣ୍ଡ ମଧ୍ୟ ସେଠି କରାଯାଇଥିଲା ଭିନ୍ନ ଭିନ୍ନ ଜାଗାକୁ ଯିବା ପାଇଁ ଏବଂ ବିଭିନ୍ନ ଜାଗାରେ ବସ୍ ପାର୍କିଂ ହେଉଥିଲା। କିନ୍ତୁ ଏ ନେତାଜୀ ବସ୍ ଟର୍ମିନାଲ ହେବା ପରେ ଲିଙ୍କ ରୋଡ଼ରୁ ବାଦାମବାଡ଼ି ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ରହିଛି, ସେ ରାସ୍ତାରେ ଟ୍ରାଫିକ୍ ଟିକେ କମିବ, ରାସ୍ତାର ଦୁଇ କଡ଼ରେ ଆଉ ବସ୍ ପାର୍କିଂ ହେବ ନାହିଁ, ଲୋକମାନେ ସୁବିଧାରେ ସେ ରାସ୍ତାରେ ଯାତାୟାତ କରିପାରିବେ ଏବଂ କଟକ ସହରବାସୀ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, କାରଣ ଅନେକ ସମୟରେ ଅନେକ ଗଳିକନ୍ଦିରେ ମଧ୍ୟ ବସ୍ ଠିଆ ହେଉଥିଲା, ସେଥିପାଇଁ ମଧ୍ୟ ଅନେକ କମ୍ପ୍ଲେନ୍ ହେଉଥିଲା, ଅନେକ ଅଭିଯୋଗ ମଧ୍ୟ ସେତେବେଳେ କରାଯାଇଛି। କିନ୍ତୁ ନେତାଜୀ ବସ୍ ଟର୍ମିନାଲ କରିବାର ଯେଉଁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାଗଲା ଏବଂ ଏହା ପରେ ପରେ ଯେଉଁଠି ଖାନନଗର ଅଞ୍ଚଳରେ ଯେଉଁଠି ଏହା ନିର୍ମାଣ କରାଯାଇଛି, ସେଠି ବିସ୍ଥାପିତ କରିବା, ସେ ଅଞ୍ଚଳକୁ ପୁରା କ୍ଲିନ୍ କରି ସେଠି ଏ ପ୍ରକଳ୍ପକୁ ରୂପରେଖ ଦେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଉଦ୍ଘାଟନ ଉତ୍ସବ, ଆଜି ନେତାଜୀ ବସ୍ ଟର୍ମିନାଲର ଲୋକାର୍ପଣ ଉତ୍ସବ ରହିଛି, ସେଥିପାଇଁ ଆଜି ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେତାଜୀ ବସ୍ ଟର୍ମିନାଲକୁ ଉତ୍ସର୍ଗ କରିବେ ଏବଂ ଯେଉଁ ବ୍ୟବସ୍ଥା ସେଠି ରହିଛି, ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି, ଏକକାଳୀନ 191ଟି ବସ୍ ସେଠି ପାର୍କିଂ ହୋଇପାରିବ। ଏହା ସହିତ ଅଟୋ ରିକ୍ସା ଏବଂ ଟ୍ୟାକ୍ସି ଷ୍ଟାଣ୍ଡ ମଧ୍ୟ ରହିଛି, ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର ରହିଛି, ଶୌଚାଳୟ ରହିଛି, ସପିଂ ମଲ୍ର ମଧ୍ୟ ବ୍ୟବସ୍ଥା ରହିଛି। କ୍ଷୁଦ୍ର ଏବଂ ମଧ୍ୟମ ବର୍ଗର ବ୍ୟବସାୟୀଙ୍କ ପାଇଁ 30ଟି ଦୋକାନ ଗୃହ ମଧ୍ୟ ଆବଣ୍ଟନ ସରିଛି ଏବଂ ଭୋଜନାଳୟର ମଧ୍ୟ ସୁବିଧା ଉପଲବ୍ଧ ସେଠି ହେବ। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏହା ସମ୍ପୂର୍ଣ୍ଣ ରୂପେ ଆଜିଠୁ କାର୍ଯ୍ୟକ୍ଷମ ହେବ ନାହିଁ, କିନ୍ତୁ ଆଜିଠୁ ବସ୍ ତା ଭିତରକୁ ପ୍ରବେଶ କରିବ, କାରଣ ଆଉ କିଛି କିଛି କାମ ବାକି ରହିଛି। ସଂଯୋଗ କରୁଥିବା ରାସ୍ତା ଗୁଡ଼ିକର କାମ ମଧ୍ୟ କିଛି ସ୍ଥାନରେ ବାକି ରହିଛି ଏବଂ ଏହା ସମ୍ପୂର୍ଣ୍ଣ ହେଇଯିବା ପରେ ଯାତ୍ରୀମାନଙ୍କର ଯେଉଁ ଅସୁବିଧା ଥିଲା ତା ଦୂର ହୋଇଯିବ ଏବଂ ଏଇଠୁ ଅତି ସୁବିଧାରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରୀମାନେ ଯାଇପାରିବେ।
ଦେବୀପ୍ରସାଦ ମହାନ୍ତି ବରିଷ୍ଠ ସହଯୋଗୀ ଆମ ସହିତ ରହିଛନ୍ତି। ଦେବୀପ୍ରସାଦ, ମାନେ ଆଜି ଉଦ୍ଘାଟନ ହେବା ପରେ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆଜି ଉତ୍ସର୍ଗ ହେବା ପରେ ନେତାଜୀ ବସ୍ ଟର୍ମିନାଲ, ଆଜିଠୁ ସବୁକିଛି ଅପରେସନ ସେଠି ଚାଲିବ?
ଯାହା ପରିବହନ ବିଭାଗ ତରଫରୁ ଆମକୁ ସୂଚନା ମିଳିଛି କି ଆଜି ତ ପରୀକ୍ଷାମୂଳକ ଭାବରେ କିଛି ବସ୍ ଗଡ଼ିବ, କିନ୍ତୁ ଆସନ୍ତାକାଲିଠାରୁ ପାକ୍ଷିକ ଭାବରେ ଇଏ କାର୍ଯ୍ୟକ୍ଷମ ହେବ। କିନ୍ତୁ ଗୋଟିଏ ଦିନର ବ୍ୟବଧାନ ପରେ ଅର୍ଥାତ୍ 18 ତାରିଖ ବେଳକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇଯିବ ଏଇ ବସ୍ ଟର୍ମିନାଲ। ଯେହେତୁ ଆସନ୍ତାକାଲି ରହୁଛି ବିଶ୍ୱକର୍ମା ପୂଜା, ବିଭିନ୍ନ ଗାଡ଼ିର ପୂଜା, ଏସବୁର ଗୋଟେ ଆମର ପରମ୍ପରା ରହିଛି। ତ ଯେଉଁ ଚାରୋଟି ପାଖାପାଖି ବସ୍ ଷ୍ଟାଣ୍ଡ ରହିଲା, ପୁରୀ ବସ୍ ଷ୍ଟାଣ୍ଡ ହେଉ, ଅନୁଗୁଳ ବସ୍ ଷ୍ଟାଣ୍ଡ ହେଉ ବା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ଏସବୁ କିଛିକୁ 18 ତାରିଖ ବେଳକୁ ବନ୍ଦ କରିଦିଆଯିବ ବୋଲି ଯାହା ପରିବହନ ବିଭାଗ ସୂଚନା ଦେଇଛି। ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏଇ ଯେଉଁ ଅସଂଖ୍ୟ ଜନସମୁଦାୟ, ସମସ୍ତଙ୍କର ଅପେକ୍ଷା ରହିଛି କି କେତେବେଳେ ମୁଖ୍ୟମନ୍ତ୍ରୀ ଆସି ଏ ଜାଗାରେ ପହଞ୍ଚିବେ ଏବଂ କେତେବେଳେ ଲୋକାର୍ପିତ ହେବ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ। ତା ସହିତ କଟକ ସହରର ଯେଉଁ ରୂପାନ୍ତରୀକରଣ ପ୍ରକ୍ରିୟାରେ ସାମିଲ ହୋଇଥିବା ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକ କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବ। ଆମ ସହିତ ରହିଛନ୍ତି କଟକ ସହରର ଏବଂ କଟକ ସହର କହିଲେ ଭୁଲ ହେବ, ରାଜ୍ୟର ଜଣେ ଖ୍ୟାତନାମା ଶିଳ୍ପୀ ଶଶିକାନ୍ତ ରାଉତ। ତାଙ୍କ ଦୃଷ୍ଟିରେ କେମିତି ଏ ରୂପାନ୍ତରକରଣ ପ୍ରକ୍ରିୟାଟା ରହିଛି ତାଙ୍କଠାରୁ ଟିକେ ବୁଝିବା। ଶଶିକାନ୍ତ ବାବୁ, ସ୍ୱାଗତ କରୁଛୁ। ଏ ଯେଉଁ ପରିବର୍ତ୍ତନର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ଏକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
କଟକ ଏକ ଐତିହ୍ୟ ସମ୍ପନ୍ନ ସହର। ଏ ସହରକୁ ବର୍ତ୍ତମାନ ଗୋଟେ ରୂପ ଦିଆହେଉଛି, ନୂଆ ରୂପଟେ ଦିଆହେଉଛି। ତେଣୁ ଏ ରୂପଟା ହେଉଛି ଯେତେ ସୁନ୍ଦର ଭାବେ ଦିଆହେଉଛି, ଭାବୁଛି ମୋତେ ବହୁତ ଭଲ ଦିଆହେଉଛି, କିଛି ଅସୁବିଧା ନାହିଁ। ଯେହେତୁ ଐତିହ୍ୟ ସମ୍ପନ୍ନ ସହର, ଯେହେତୁ ପୁରୁଣା ରାଜଧାନୀ ଯେହେତୁ ଆମ ଓଡ଼ିଶାର ଯେହେତୁ, ତେଣୁ ଏଠି ହେଉଛି ଗୋଟେ ନୂଆ ରୂପ ଦିଆହେବାଟା ନିହାତି ଦରକାର ଥିଲା ଏବଂ ତା ଭିତରେ ଏଇଟା ଯେଉଁ ଆଜି ନୂଆ ରୂପ ଦିଆହେଇଛି, ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି ସେଇ କ୍ଷେତ୍ରରେ।
ୟା ଭିତରେ କଟକି ଫ୍ଲେଭର ଯାହା ଥାଏ, କଟକି ବାସ୍ନା ଥାଏ, ସେସବୁ ରହିବ?
କଟକୀ ବାସ୍ନା ରହିବା ପାଇଁ ନିହାତି ପ୍ରଶାସନ ଦାୟିତ୍ୱ ନେବା ଦରକାର। ଏଇଟା କଟକୀ ବାସ୍ନା ରହିଲେ ଏବଂ ସୁନ୍ଦର ଲାଗିବ। କଟକୀ ବାସ୍ନା ରହିବ ବୋଲି ଆମେ ଆଶା କରୁଛୁ ଏବଂ ଆଶା ରଖିକି ଏଇ ଯେଉଁ କାମଟି ଚାଲିଛି ଆଜି, ସେଇଟା ନିହାତି ରହିବା ଦରକାର।